ଚୂଡାନ୍ତ ହେଲା ଶ୍ରୀମନ୍ଦିର ଖୋଲିବା ନେଇ ସ୍ୱତନ୍ତ୍ର ଏସ୍ଓପି। ଆସନ୍ତା 23, 24 ଓ 25 ତାରିଖରେ ଦର୍ଶନ କରିବେ ଶ୍ରୀମନ୍ଦିର ସେବାୟତ ପରିବାର। 26ରୁ 31 ପର୍ଯ୍ୟନ୍ତ ପୁରୀବାସୀ କରିବେ ଦର୍ଶନ। ପ୍ରତି ୱାର୍ଡରେ ବୁଲି ବୁଲି ଟୋକନ ବାଣ୍ଟିବ ପୌର ସଂସ୍ଥା। ସକାଳ 7:30ରୁ ମହାପ୍ରଭୁଙ୍କ ପହୁଡ଼ ପର୍ଯ୍ୟନ୍ତ ଚାଲିବ ଦର୍ଶନ। ପୁରୀବାସୀ ଓ ସେବାୟତଙ୍କ ପାଇଁ ଆବଶ୍ୟକ ହେବ ନାହିଁ କୋଭିଡ ନେଗେଟିଭ ପ୍ରମାଣପତ୍ର। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବାକୁ ଥିବା ସାଧାରଣ ଦର୍ଶନ ସମୟରେ ମଧ୍ୟ ପୁରୀବାସୀଙ୍କୁ ସକାଳେ ଓ ସନ୍ଧ୍ୟାରେ ମିଳିବ 1 ଘଣ୍ଟା ଲେଖାଏଁ ଦର୍ଶନର ସୁଯୋଗ।
ଖୋଲିବ ଶ୍ରୀମନ୍ଦିର। ଦୀର୍ଘ 9 ମାସ ପରେ କାଳିଆ ଦର୍ଶନ ପାଇବେ ଭକ୍ତ। ଏଥିପାଇଁ ଚୂଡାନ୍ତ ହେଲା ଏସ୍ଓପି। ପ୍ରଥମ 3 ଦିନ ଅର୍ଥାତ୍ 23, 24 ଓ 25 ତାରିଖରେ ସେବାୟତଙ୍କ ପରିବାରକୁ ଦର୍ଶନର ସୁଯୋଗ ମିଳିଛି। ସବୁ ଦ୍ୱାର ଦେଇ ସ୍ୱାସ୍ଥ୍ୟ କିମ୍ବା ଅନ୍ୟ ପରିଚୟପତ୍ର ଦେଖାଇ ଏମାନେ ମନ୍ଦିର ଭିତରକୁ ଯାଇପାରିବେ। 26ରୁ 31 ଯାଏ ପୁରୀ ସହରବାସୀ ଦର୍ଶନ କରିବେ। ଦୈନିକ 5ଟି ୱାର୍ଡର ଲୋକ ଦର୍ଶନ କରିବେ। 4 ଘଣ୍ଟା ରହିବ ଦର୍ଶନ ସମୟ। ଦର୍ଶନର 2 ଦିନ ପୂର୍ବରୁ ପ୍ରତି ୱାର୍ଡରେ ପୌରସଂସ୍ଥା ପକ୍ଷରୁ ସ୍ୱଚ୍ଛ ସାଥୀ ଘର ଘର ବୁଲି ଟୋକନ ବାଣ୍ଟିବେ। ମିଳିଥିବା ଟୋକନ ଦେଖାଇ ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ପ୍ରବେଶ କରିବେ ଶ୍ରଦ୍ଧାଳୁ। ସିଂହଦ୍ୱାର ଥାନା ନିକଟରେ ହେବ 10ଟି କିଓସ୍କ କାଉଣ୍ଟର। ସେଠାରେ ଶ୍ରଦ୍ଧାଳୁଙ୍କର ହେବ ଫଟୋଗ୍ରାଫି। ତାପରେ 9ଟି ଧାଡ଼ିରେ ସିଂହଦ୍ୱାର ଦେଇ କୋଭିଡ କଟକଣା ଭିତରେ ଶ୍ରୀମନ୍ଦିରକୁ ପ୍ରବେଶ କରିବା ସହ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ବିନା କୋଭିଡ ରିପୋର୍ଟରେ ପୁରୀବାସୀ ଦର୍ଶନ କରିବେ। ସକାଳ 7:30ରୁ ମହାପ୍ରଭୁଙ୍କ ପହୁଡ଼ ପର୍ଯ୍ୟନ୍ତ ଚାଲିବ ଦର୍ଶନ। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବାକୁ ଥିବା ସାଧାରଣ ଦର୍ଶନ ସମୟରେ ମଧ୍ୟ ପୁରୀବାସୀଙ୍କୁ ସକାଳେ ଓ ସନ୍ଧ୍ୟାରେ ମିଳିବ 1 ଘଣ୍ଟା ଲେଖାଏଁ ଦର୍ଶନର ସୁଯୋଗ।
23 तारीख, 24 तारीख और 25 तारीख, ये 3 दिन ସେବାୟତ ପରିବାର ଫ୍ୟାମିଲି ଦର୍ଶନ କରିବେ। ଦେନ୍ 26ରୁ ନେଇକରି 31st ଯାଏଁ, 31st ସନ୍ଧ୍ୟା 7ଟା ଯାଏଁ ପୁରୀ ସହରର ବାସିନ୍ଦା ଆଦିବାସୀ ସମସ୍ତେ ଦର୍ଶନ କରିବେ। ପ୍ରତ୍ୟେକ ୱାର୍ଡକୁ ଆମେ 4 ଘଣ୍ଟାର ସ୍ଲଟ୍ ମିଳିବ, ସେ 4 ଘଣ୍ଟା ସ୍ଲଟ୍ରେ ଦର୍ଶନ କରିପାରିବେ।
ସେବାୟତଙ୍କ ପରିବାର ଓ ପୁରୀ ସହରବାସୀଙ୍କୁ କାଳିଆ ଦର୍ଶନ ପାଇଁ ପ୍ରାଥମିକତା ଦିଆଯାଇଥିବାରୁ ପ୍ରଶାସନକୁ ସାଧୁବାଦ ଦିଆଯାଇଛି। ହେଲେ ସେବାୟତ ପରିବାରର ବୟସ୍କ ଲୋକଙ୍କୁ ଦର୍ଶନ କରିବା ପାଇଁ ଅନୁମତି ଦେବାକୁ ଦାବି କରିଛନ୍ତି। ତେବେ ମାର୍କେଟ ଛକ ପରିବର୍ତ୍ତେ ଶ୍ରୀନଅର ନିକଟରୁ ପୁରୀ ସହରବାସୀଙ୍କୁ ଛାଡ଼ିବା ପାଇଁ ଅନୁରୋଧ କରିଛନ୍ତି ସହରବାସୀ। ସେପଟେ କେଉଁ ୱାର୍ଡ ବାସିନ୍ଦା କେଉଁ ଦିନ ଦର୍ଶନ କରିବାକୁ ଯିବେ ତାହା ସ୍ପଷ୍ଟ କରିବାକୁ ଅନୁରୋଧ କରିଛନ୍ତି ସହର ବାସିନ୍ଦା।
ଯେହେତୁ ପ୍ରଶାସନ 23, 24 ଆମ ସେବାୟତ ପରିବାରଙ୍କ ପାଇଁ ଦର୍ଶନ କରିବାକୁ ରଖିଛି, ତେଣୁକରି ପ୍ରଶାସନକୁ ବହୁତ ଧନ୍ୟବାଦ। ଏବଂ ଆମ ଘରେ ମା ମାନେ ବହୁତ ଶୁଣିକିରି ଏ ଖବର ବହୁତ ଖୁସି ଅଛନ୍ତି। ଯାହା ହଉ 23, 24 ଆମେ ଦୀର୍ଘ 10 ମାସ ପରେ ଦର୍ଶନ କରିବୁ। ଜଗନ୍ନାଥଙ୍କ ଅପାର କରୁଣାରୁ ଆମେ ଯାହା ହଉ ଦର୍ଶନ କରୁ। 23, 24 ପରେ ଅନ୍ୟ ଭକ୍ତମାନେ ଦର୍ଶନ କରିବେ।
ମାସ୍କ ଫାସ୍କ ପିନ୍ଧିକି ଯେମିତି ସାନିଟାରୀ କରିବା କଥା କରିକି ଯିବୁ, ମହାପ୍ରଭୁଙ୍କ ସେବା କରି ଦର୍ଶନ ଆସନ କରିକି ଆସିବୁ। ଆଉ ବହୁ ପଦକ୍ଷେପ, ବହୁତ ସୁବିଧା କରିଛନ୍ତି ମହାପ୍ରଭୁ, କିଛି ଅସୁବିଧା ନାହିଁ। ତାପରେ 3 ତାରିଖଠୁ ସବୁ ବାହାର ଲୋକଙ୍କୁ ଦର୍ଶନ କରିବାକୁ ଛାଡ଼ିବୁ। ଆଉ ବହୁତ ଦିନ ହେଲା ମହାପ୍ରଭୁ ଅସୁବିଧାରେ ପଡ଼ିଗଲେ, ଫୁଲ ପଡ଼ତର ପାଉନଥିଲେ, ଦାତାମାନେ କିଏ ଯାଉନଥିଲେ, କରୁନଥିଲେ। ବର୍ତ୍ତମାନ ଏଇନାକେ ସବୁ ଠିକ୍ଠାକ୍ ଆସିଯିବ।
2 ଘଣ୍ଟା ଲେଖେ ସମୟ ଦିଅନ୍ତୁ। ଗୋଟେ ଘଣ୍ଟା ସମୟ କେତେ ସମୟ? କାହିଁକିନା ମାର୍କେଟ ପାଖରୁ ଲୋକ ଲାଇନରେ ଆସିବେ, ଆସିକି ସିଂହଦ୍ୱାରରେ ପହଞ୍ଚିଲା ବେଳକୁ ଗୋଟେ ଘଣ୍ଟା ସମୟ ଲାଗିଯିବ। ତେଣୁ 2 ଘଣ୍ଟା ଅନନ୍ୟ, ସକାଳ ବେଳେ 2 ଘଣ୍ଟା ଏବଂ ସନ୍ଧ୍ୟାବେଳେ 2 ଘଣ୍ଟା ମିନିମମ୍ ଟାଇମ୍ ସମୟ ଦିଆଯାଉ, ଯାହାଫଳରେ ଲୋକମାନେ ଧୀରେ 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 ଉପକୃତ ହେବେ ଏବଂ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ସୁଯୋଗ ପାଇବେ।
କାଳିଆ ଦର୍ଶନକୁ ନେଇ ବ୍ୟାକୁଳ ହେଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ଆସିଲା ଚୂଡାନ୍ତ ଏସ୍ଓପି। ତେବେ ଏହି ବ୍ୟବସ୍ଥା କେତେ ଶୃଙ୍ଖଳିତ ହେବ ତାହା ଉପରେ ରହିବ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।